ଅସୁରକ୍ଷିତ ଜଗତସିଂହପୁର, ଦିନ ଦ୍ୱିପହରେ ଚଳଚଞ୍ଚଳ ଡକାୟତ। ଆଜି ଦିନ 1 ସମୟରେ ମଧୁସ୍ମିତା ଚୌଧୁରୀ ନାମ୍ନୀ ଜଣେ ମହିଳା ତାଙ୍କ 3 ବର୍ଷର ପୁଅ ସହିତ ଯାଉଥିବା ସମୟରେ ଦେଉଳି ଗ୍ରାମେଶ୍ୱର ଗଡ଼ା ତଳୁ ତାଙ୍କ ବେକରୁ ସୁନା ଚେନ୍ ଓ ଲକେଟ୍ ଦୁଇ ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ବାଇକ୍ରେ ଆସି ଛଡ଼େଇ ନେଇଯାଇଛନ୍ତି। ମହିଳା ଜଣକ ତାଙ୍କ ଶାଶୁଘର ପୋକପୁରରୁ ବାପଘର ଦେଉଳି ଗ୍ରାମେଶ୍ୱରକୁ ଯାଉଥିଲେ। ଜଗତସିଂହପୁର ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ରାହାଜାନି ଘଟିବାରୁ ପୋଲିସ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସନ୍ଦେହ କରାଯାଇ ବ୍ରାଉନ ସୁଗାର ପାର୍ଟି ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଚଳାଇଛି।
ମଧୁସ୍ମିତା ଚୌଧୁରୀ। ଚେନ୍ଟା ଚୋରି ହେଇଯାଇଛି। ପୋକପୁରରୁ ଦେଉଳ ଗ୍ରାମେଶ୍ୱରକୁ ଆସୁଥିଲୁ। ଯାଉଥିଲୁ, ଦୁଇ ଜଣ ବାଇକ୍ରେ, କଳା ଜ୍ୟାକେଟ୍ ଦୁଇ ଜଣ ପିନ୍ଧିଥିଲେ। ଆଉ ସେ ଯାଉଥିଲେ, ଆସିକି ମୁଁ ପୁଅକୁ ନେଇକି ଯାଉଥିଲି, ସେ ଆଗକୁ ଆଗରେ କ୍ରସ୍ କରିକି ଗଲେ, ତାପରେ ପୁଣି ବୁଲିକି ଆସିକି ଚେନ୍ଟାକୁ ଛଡ଼େଇ ନେଇଗଲେ। ଲକେଟ୍। ସେ ଚେନ୍ରେ ଥିଲା।
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।